ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆକ୍ଚୁଆଲି ସଣ୍ଡେର ମର୍ଣ୍ଣିଂ, ଆଉ ମର୍ଣ୍ଣିଂରେ ସବୁ କାମ ମୋର ସରିକି ବ୍ରେକଫାଷ୍ଟ ବି ସରିଯାଇଛି କରିବା। ଏଇଠି ଆଣିକି ଆସ୍ଥାକୁ ବସିଗଲି, କାହିଁକିନା ତା ହେୟାର ଟିକେ ଅଏଲିଂ କରିମି। ଯେହେତୁ ରୁଟିନ୍ ଅନୁସାରେ ଆସ୍ଥାର ପ୍ରତି ସଣ୍ଡେରେ ହେୟାର ୱାଶ୍ ହୁଏ, କାହିଁକିନା ଆଉ ସବୁଦିନ ତ ସ୍କୁଲ ଯାଏ। ତା ସହିତ ମାନେ ହେୟାର ଅଏଲିଂ କରିବା ସହିତ ଆଉ କେତେ ପ୍ରକାର ମଜା ମସ୍ତି ଆମର ଚାଲିଛି, ଦେଖନ୍ତୁ। ତାପରେ ମୁଁ ରୋଷେଇ କରିସାରିଲି, ତୋତେ ଧୋଇଦେମି। ପ୍ରୀତିନନ୍ଦା ନାୟକ ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ଅଙ୍କିଚଲ ସହିତ ପ୍ରୀତିନନ୍ଦା ନାୟକ ରିପୋର୍ଟିଂ। କାଶ କରିଦେଇଥାନ୍ତି ଜର୍ଣ୍ଣାଲିଜିମ୍ କୋର୍ସ ଏମଏ ନ କରିକି। ରେଭେନ୍ସା ବି ହଉଥିଲା ସେତେବେଳେ ଜର୍ଣ୍ଣାଲିଜିମ୍। ଆଉ କ'ଣ ଏଜ୍ ଲିମିଟ୍ ଅଛି ନା ଜର୍ଣ୍ଣାଲିଜିମ୍?
ମୋ ପିଠିରେ ମୁଣ୍ଡରେ କହିଥିଲି।
ଚାଲ, ଆସ୍ଥାକୁ ତେଲ ଲଗେଇଦେଲି। ମୁଁ ମଧ୍ୟ ଦେଖନ୍ତୁ ଆଜି ସକାଳୁ ଲଗେଇ ଦେଇଛି ଟିକେ, ମାନେ ତେଲ ଲଗେଇ ଦେଇଛି। ମୁଁ ବି ରଖିମିନି, 2ଟା 2:30 ବେଳକୁ ଧୋଇଦେମି। ମୋର କରିସାରିଲେ ଲଞ୍ଚ ପ୍ରିପାରେସନ୍ ଧୋଇଦେମି। ଏତେ ଦିନ ପରେ ଦେଖନ୍ତୁ ଭଦ୍ରକରେ ହେଇଛି ଟିକେ ଖରା, କେତେ ବଢ଼ିଆ ଲାଗୁଛି। 4-5 ଦିନ ହେଲାଣି ଖାଲି ବର୍ଷା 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 ହେଉଥିଲା। ଆଜି ଟିକେ ହେଇଛି ଖରା, ସେଥିପାଇଁ ନେଇକି କପଡ଼ା ଶୁଖେଇ ଦେଇକି ଆସିଛି। ଆସ୍ଥା ଏଇଠି ପଢ଼ୁଛି, ତାର ଶୁଭୁଛି ତ ପାଠ ପଢ଼ୁଛି ପାଟି କରିକି। ଆଉ ହେଉଛି ବର୍ଷାର ବି କୌଣସି ଠିକଣା ନାହିଁ। ଖରା ହେଇଛି, ବର୍ଷା ବି ହେଇପାରେ। ଆଉ ବର୍ଷା ଯେଉଁ ହେଉଥିଲା, ଆମର ଏଇ ତଳେ ମାନେ ଯେଉଁ ରାଜା ପୋକ ଆଉ ଛୋଟ ଛୋଟ କୀଡ଼ା କେତେ ପ୍ରକାର ଆସିକି ରହିଥିଲେ। ଆଜି ହଜବେଣ୍ଡ ଅଛନ୍ତି ବୋଲି ସେଇଠୁ ସେ ପୁରା ପକେଇ ଦେଇଛନ୍ତି ଫିନାଇଲ୍ ଆଉ ଇଏ ସବୁ ପକେଇଦେଲେ। ତା ଦେହରେ କ'ଣ କହିଲେ, ବ୍ଲିଚିଂ ପାଉଡ଼ର, ବ୍ଲାକ୍ ଫିନାଇଲ୍ ଗୁଡ଼ା ପକେଇଛନ୍ତି। ସେଇଥିପାଇଁ ଆଜି ଟିକେ ଭଲ ଲାଗୁଛି, ବାସ୍ନାଟା ବି ବଢ଼ିଆ ହେଉଛି ଆଉ ଭଲ ବି ଟିକେ ଲାଗୁଛି। ଯେଉଁ ଖରା ଆଇଲେ କହନ୍ତି ନା ସୂର୍ଯ୍ୟ ସକଳ ଶକ୍ତିର ଆଧାର, ବଢ଼ିଆ ଲାଗୁଛି। ଆପଣମାନଙ୍କ ଆଡ଼େ କ'ଣ ମାନେ ଏମିତି କୀଡ଼ା ଫିଡ଼ା ହେଉଛନ୍ତି ବର୍ଷା ହେଲେ, ଜଣେଇବେ। ଯାଉଛି ସବୁ ରଖି ରାଖି ଦିଏ ପରିବା, ତାପରେ ପରିବା କାଟିକି କ'ଣ ଆସିକି କିଚେନ୍ ରୁମକୁ ବନେଇବି ଲଞ୍ଚ। ଆଉ ଲଞ୍ଚ ବନେଇବି ଆଜି ଟିକେ ମସୁର ଡାଲି ବନେଇନି, ବହୁତ ଦିନ ମସୁର ଡାଲି ବନେଇନି। ମସୁର ଡାଲିଟା ବନେଇବା। ଆଉ ମସରୁମ୍ ଯେଉଁ ଆସିଛି, ମସୁର ଡାଲିଟା ବନେଇଛି। ଆଉ ମସରୁମ୍ଟାକୁ ଭାବୁଛି ଆଜି ଗୋଟେ ନୂଆ ଆଇଟମ୍ କରିମି, ମସରୁମ୍ ପତ୍ର ପୋଡ଼ା କରିମି ବୋଲି ଭାବୁଛି। କାହିଁକି ନା ମୋତେ ତ ଫାର୍ଷ୍ଟ ଟାଇମ୍ କରିବି ଏଇଟା, ମୁଁ ଆଗରୁ କେବେ କରିନି। ଆଉ ୟୁଟ୍ୟୁବରୁ ଟିକେ ଟିକେ ଦେଖିକି ଶିଖିଛି। ଦେଖିବା କ'ଣ ହେଉଛି। ଆଜି ପ୍ରଥମ ଥର ମସରୁମ୍ ପତ୍ର ପୋଡ଼ା କରିବି, କେମିତି ହେଉଛି ଦେଖିବା। ଆଉ ତା ପାଇଁ କଦଳୀ ପତ୍ର ଯାଉଛି ନେଇକି ଗୋଟେ ଆସେ ବାହାରୁ, ଆମ ଦାଣ୍ଡ ସାଇଡ଼୍ରେ ଗୋଟେ ଅଛି କଦଳୀ ପତ୍ର, ନେଇକି ଆସେ। ପତ୍ର ପୋଡ଼ା ଯେଉଁ କରିବି ତା ପାଇଁ ଏଠି ଦେଖନ୍ତୁ ମସରୁମ୍କୁ କାଟି ଦେଇଛି। ଆମର ସେ ଯେଉଁ ଦେଶୀ ମସରୁମ୍ ମିଳିଲାନି, ସରିଗଲାଣି। ରାଜଘାଟ ଫୁଲ ପାଖକୁ ଗଲାବେଳକୁ ହଜବେଣ୍ଡ ସରିଯାଇଛି। ଆଉ ସେଇଥିପାଇଁ ଏଇଟା ସେଇ ଯେଉଁ ଇଏ ଛତୁ ଗୁଡ଼ା ଆଣିଛନ୍ତି, ବଟନ୍ ଟାଇପ୍ର ଛତୁ ଗୁଡ଼ା। ଆଉ ତା ସାଙ୍ଗରେ ଏଠି ଟମାଟୋ, ପିଆଜ ସବୁ କାଟିକି ରଖିଛି। ଆହୁରି ସୋରିଷ ଆଉ ଜିରା ଭେଦେଇକି ରଖିଛି, ରସୁଣ ଦେଇକି ତାକୁ ପେଷ୍ଟ କରିମି ଆଉ କଞ୍ଚା ଲଙ୍କା କାଟିକି ଏଥିରେ ଦେମି। ଦେଖନ୍ତୁ, ଆଜି ପ୍ରଥମ ଥର ମୁଁ ଟ୍ରାଏ କରିଛି। ଯଦି ଭଲ ହେବ, ଟେଷ୍ଟ ଲାଗିବ, ମୁଁ ନିହାତି ମାନେ ଅନେଷ୍ଟ ଭାବରେ କହିବି, ଆପଣ ସେଇଭଳିଆ ହିଁ ବନେଇବେ ମୁଁ ଯେମିତି ବନେଇଥିବି। ଆଉ ପୁଅକୁ ଯାଉଛି କହିଦେମି କଦଳୀ ପତ୍ର ନେଇ ଆସିବ। ମୁଁ ଏଠି କଦଳୀ ପତ୍ର ଆଣିବାକୁ ଯିବାକୁ କହିଦେଇକି ଏଠି କଡ଼ା ବସେଇ ଦେଇ ସାରିଲିଣି ଭେଣ୍ଡି ଭାଜିବି ବୋଲି। ଗୁଡୁ, ନାଇଁ ଟିକେ ନେଇ ଆସିବୁନି କଦଳୀ ପତ୍ର? ହଉ ଯା ନେଇ ଆସ, ସେଇ ରାଜାଘର ବାଡ଼ି ପାଖରେ କି। ଏକାଥରେ ତିନିଟା ସବୁ ଏକାଥରେ ରଖିଛି। କୁଇକ୍ ରାନ୍ଧିଲେ ମୋର ମେନ୍ ଇଣ୍ଟେନସନ୍ ରହିଛି ମସରୁମଟା କେମିତି ବନେଇବି। ଆସିକି ଏଠି ପୁରା ପେଷ୍ଟ ବନେଇ ଦେଇଛି।
ମାମା, ଏଇ ପତ୍ର ହବ?
ଠିକ ଅଛି, ହବ ଯେ ଅଗ ପତ୍ରଟା ପାଇନି, ଅଗ ପତ୍ର।
ଅଗ ପତ୍ର।
ଦେଖେ, ଏଇ ପତ୍ର ହେଇଯିବ। ଏଇଟା ବଡ ପିସ୍ଟେ ଅଛି ତ, ଏଇ ବଡ ଟାଇପର, ଏଇଟାରେ ମୁଡ଼ିକି ହେଇଯିବ।
ଏଇ ପଟଟା ବଡ ଅଛି।
ଏଇଟା କାଟିଦେମି। ହେଲି ଇଏ ହେଲାଣି, ତୋର କଣ ହେଲା?
ମାମା, ମୋ ହେୟାର କେତେବେଳେ ୱାଶ କରିବ?
ସରିଲାଣି ମୋର ଏଇ ରୋଷେଇ, ଡାଲି ସରିଗଲାଣି, ଭେଣ୍ଡି ଭଜା ସରିଲାଣି। ଖାଲି ମସରୁମ ଟାକୁ ରେଡି କରିଦେଇକି ବସେଇ ଦେଇକି ତୋର ହେୟାର ୱାଶ।
କଦଳୀ ପତ୍ର କଣ ପାଇଁ?
ତୁ ଜାଣିନୁ, ଆଜି ତ ବଢିଆ କରି ହବ, ବଢିଆ କରି ଖାଇବୁ ଯେତେବେଳେ ଜାଣିବୁ। ସସ୍ପେନ୍ସ, ତୋ ପାଇଁ ସସ୍ପେନ୍ସ।
ନା।
ଭାଇ କହିଛି କ'ଣ, ଏଇଟା ମସରୁମର ଆଜି ପତ୍ର ପୋଡ଼ା ହବ, ଛତୁ ପତ୍ର ପୋଡ଼ା। ଯେଉଁ ପତ୍ର ଆଣିଥିଲା ଏତେ ପାକଳ ହେଇଯାଇଛି, ସବୁ ଫାଟି ଯାଉଛି। ମୁଁ ମୋଡ଼ିଲା ବେଳକୁ ସେ ତାର ଫାଟି ଯାଉଛି। ଥାଉ ଏଇଟା, ମୁଁ ଆଉ ଗୋଟେ କଅଁଳିଆ ପତ୍ର ଯାଇକି ପୁଣି ଆଣିଛି। ଦେଖିବା କ'ଣ ହେଉଛି ୟାର ଅବସ୍ଥା। ଆଉ ୟାର ପେଷ୍ଟଟା ଗୋଳେଇବିନି, ପ୍ରଥମେ ଏଇଟା ଦେଇଦେବା। ତାପରେ ଟିକେ କଟା ପିଆଜ ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ସୋରିଷ ତେଲ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସୋରିଷ ତେଲ। ଟିକେ ଗୋଳେଇ ଦେଲା ପରେ ଏବେ ଲୁଣ ଆଡ଼୍ କରିଦେବା, କାରଣ ଲୁଣରୁ ଟିକେ ଟିକେ ପାଣି ବାହାରିବ। ଏଟାକୁ ପକେଇ ସବୁ ଢାଳିଦେଲି। କଞ୍ଚା ଲଙ୍କା ରଖିଦେଲି, ଏଠି ରସୁଣର ଖୋଲା ରଖିଦେଲି। ଦେଖ, ଫାର୍ଷ୍ଟ ଟାଇମ୍ ବନଉଛି, କେହି ମୋତେ ଜଜ୍ କରିବେନି। ଯଦି ଭଲ ହେଇଥିବ ଟେଷ୍ଟ, ମୁଁ କହିବି, ଆପଣମାନେ ବି ବନେଇ ଖାଇବେ। ତାପରେ ଟିକେ ଧନିଆ ପତ୍ର। ପତ୍ର ରହିଲା, ନହେଲେ ଫାଟି ଯାଉଛି କଦଳୀ ପତ୍ର ଗୁଡ଼ା। କଅଁଳିଆ କଦଳୀ ପତ୍ର ଆଣିକି ରଖିବେ। ଦେଖନ୍ତୁ, ଏମିତି ବାନ୍ଧିଛି ତାକୁ ସୂତା ଦେଇକି, ସୂତା ଦେଇକି ବାନ୍ଧିଛି। ଦେଖେ, ବସଉଛି ଏ ତାୱାର କେମିତି ହେଉଛି ଦେଖିବା। ତାୱାରେ ଟିକେ ପକେଇଦେବା ତେଲ। ଏଇ ଯେଉଁ କଦଳୀ ପତ୍ର ଏଇଟାକୁ ବସେଇଦେବା ଆଉ ତାକୁ କରିଦେବା ଆଞ୍ଚ ସିମ୍। ତାକୁ ଘୋଡ଼େଇବା, ଏଇଟା ହିଁ ଘୋଡ଼େଇବା। ପୋଡ଼ି ଆସିଲାଣି ଟିକେ ଏପଟ ସାଇଡ଼୍, ସେପଟ ସାଇଡ଼୍ ମୁଁ ଉଲଟେଇଛି। ତଥାପି ପତ୍ର ଟିକେ ଟିକେ ଫାଟି ଯାଉଛି। କେମିତି ବନଉଛନ୍ତି କେଜାଣି, ଭଗବାନ ଜାଣେ। ଅଳ୍ପ ଅଳ୍ପ ଦେଇକି ବନଉଥିବେ ଭଲ। ଚାରି ପାଞ୍ଚଟା ପତ୍ର ନହେଲେ ମୋଡ଼ିକି ଦେବାକୁ ପଡ଼ିବ। ଗୋଟିଏ ପତ୍ର ଫାଟି ଯାଉଛି କଣ ଗୁଡ଼ା ଟିକେ ଟିକେ। ଏଇଟା ଆଉ ଟିକେ ସେପଟ ସାଇଡ଼୍ ହେଇଗଲେ ରେଡ଼ି ହେଇଯିବ ମୋର ଆଉ ଛତୁ ପତ୍ର ପୋଡ଼ା ଆଉ। ହଁ।
ରେଡି ହେଇଗଲିଣି।
କ'ଣ ଖାଇବା ଏବେ?
ହଁ, ଏବେ ଖାଇବା।
ପାପା?
ପାପା ପୂଜା କରୁଛନ୍ତି।
ସେ ପୂଜା କରିକି ଆସନ୍ତୁ, ତାପରେ ଖାଇବା ଆଉ କ'ଣ।
ତମେ ହେୟାର ୱାଶ କରିନ?
ନା, ମୁଁ କରିନି। ଖାଇସାରିକି କରିଦେଇକି ଟିକେ ଏକାଛେକେ ରେଷ୍ଟ କରିମି ଆଉ କ'ଣ। ଏଇସା ତ ଖାଇବା ଟାଇମ୍ ହେଇଗଲାଣି।
ପିଙ୍କି।
ହେଉଛି। ଏଇ ବାପରେ, ଯାହା ହଉ ଫାଟି ଫୁଟିକି ଫାଇନାଲି ବନିଛି। ମୁଁ ଏତେ କଷ୍ଟ ଆଜି ବନେଇଛି ଫାଇନାଲି ମସରୁମ୍ ପତ୍ର ପୋଡ଼ା। ଦେଖିବା, ଆଗେ ଝିଅକୁ ଅଳ୍ପ ଦେଇଥାଏ, ସେ ଖାଇବ ନ ଖାଇବ। ହଜବେଣ୍ଡକୁ ଟିକେ ଦେଇଥାଏ ଅଧିକା। କେମିତି ଲାଗୁଛି ଟେଷ୍ଟ। ଦେଖ, ଟିକେ ନୂଆ ଆଇଟମଟା ବନିଛି, ଭଲ ହେଇଛି କି କ'ଣ ଖାଇକି କହିବ ତମେ, ହେଲା? ତମେ ଖାଇସାର, ପଛରେ କହିବ। ଝିଅ ଗଲା କୁଆଡ଼େ? ସେଠି ଝିଅ ବି ବସିଲା ତାର।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। କଞ୍ଚାଳିଆ ଲାଗୁଛି କି ନା ଭଲ ଲାଗୁଛି?
ନା, ବହୁତ ବଢିଆ ହେଇଛି ଗୋଟେ।
ଭଲ ହେଇଛି ନା?
ବହୁତ ଟେଷ୍ଟି।
ଚାଲ ବାବା, ଆମେ ଖାଇବା। ଇଏ ଖାଲି ଟେଷ୍ଟି କହିଲା, ଆମେ ଦି ଜଣ ଉପାସ ଅଛନ୍ତି, ଆମେ ତ ଖାଇବା।
ଭଲ ଲାଗୁଛି।
ଚାଲ, ଭଲ ଲାଗୁ କି ନ ଲାଗୁ ଖାଇଦିଅ।
ଟେଷ୍ଟି, ଡେଲିସିୟସ୍।
ଆମେ ଘଣ୍ଟାଏ ପରିଶ୍ରମ କରିସାରିଲୁଣି ପାଇଁ। ଏଠି ଖାଇଲା ପରେ ମୁଁ ହେୟାର ଯେଉଁ ୱାଶ୍ କରିଛି, ସେ ଏଯାଏଁ ହେଉଛି ଶୁଖିନି। 5:30 ପାଖାପାଖି ହେଲାଣି, ଏଯାଏଁ ଶୁଖିନି, କାହିଁକିନା ବର୍ଷା ବହୁତ ଜୋର ହେଉଥିଲା। ସିଏ ବି ଶୁଖିନି, ମୁଁ ବାନ୍ଧିକି ରଖିଥିଲି। ଏଇଠି ଆସ୍ଥା ବସିକି ପାଠ ପଢ଼ୁଛି, କାହିଁକିନା ଏକ୍ଜାମ୍ ଅଛି ଆଜି। କେହି ଶୋଇନାହାନ୍ତି ଖରାରେ। ଆସ୍ଥା ବସିକି ପାଠ ପଢ଼ୁଛି। ଆଉ ପାଠ ପଢ଼ୁ ପଢ଼ୁ କେତେ ବଢ଼ିଆ ବଢ଼ିଆ କଥା ସେ ମୋତେ କହିଲାଣି।
If you have made a beautiful drawing and for you the drawing is very beautiful and it take a very long time to make that drawing. Somebody came and tell that drawing is a very ugly drawing. You feel bad because you have made that. Then when you tell yourself ugly on the mirror, doesn't God feel bad? Because you are his creation, right?
ବାବା, ମୋତେ କେତେ ସୁନ୍ଦର ସେ ଇଏ କଲାଣି। ଏ କଥା ମେନ୍ କଥା ସେ କାହିଁ କହୁଛି, ତା ବାପା ଏଇଠି ବସିଛନ୍ତି, ମୁଁ ଦେଖାଉଛି। ସିଏ କ'ଣ କହିଲେ ଯେ ମାନେ ହେ ଚୁଟି ଗୁଡ଼ା ଝଡ଼ି ଯାଉଛି, ଖରାପ ଲାଗୁଛି, ଇଏ ହେଲାଣି, ସିଏ ହେଲାଣି। ସେଇ କଥାକୁ ଆସ୍ଥା ନେଇକି ଗୋଟେ ତାଙ୍କୁ ଏତେ ବଡ଼ ଡାଇଲଗ୍ କହିଲା। ମାନେ ସେ କହୁଛି, ଗଡ଼ଙ୍କର ସୃଷ୍ଟି ଆମେ ସମସ୍ତେ। ଆମେ ନିଜକୁ ଯଦି ଖରାପ ଭାବିବା, କହିବା, ତାହେଲେ ଗଡ଼ ରାଗିବେନି? ଆମର ଯଦି କୌଣସି ଗୋଟେ କ୍ରିଏସନ୍, ଯେମିତି ଆମେ ଗୋଟେ ଡ୍ରଇଂ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ଯଦି କିଏ ଯଦି ଖରାପ କରୁଛି, ଆମ ମନ ଦୁଃଖ ହେଉଛି। କିନ୍ତୁ ଗଡ଼ଙ୍କ କ୍ରିଏସନ୍କୁ ଯଦି ଆମେ ନିଜେ କହିବା ଖରାପ, ତାହେଲେ ଗଡ଼ ରାଗିବେନି? ଝିଅ ତ ମୁଁ କ'ଣ ଭଲ ଶିକ୍ଷା ଦେଇଦେଲା ନା କ'ଣ? ପରେ ତ ମୁଁ ନୀତି ବାଣୀ ଶୁଣେଇଛି ବସିକି।
ପଢିଛି, କୋଉଠି ଶିଖିଛି?
କୋଉଠି ଶିଖିଛି, ଭଲ କଥା କହିଲା ଆଉ।
ସନ୍ଧ୍ୟା ଦେଲା ପରେ ମୁଁ ଏଠି ଆସିଗଲି, ମୋର ଆଉ ହଜବେଣ୍ଡ ପାଇଁ ଡାଲଗୋନା କଫି ବନେଇବି, ଯେଉଁଟାକି କରୋନା ସମୟରେ ବହୁତ ଟ୍ରେଣ୍ଡରେ ଥିଲା। ଆଉ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଚପର ବ୍ୟବହାର କରୁଛି, ଯେଉଁଟା ମାନେ ଆମର ପିଆଜ ରସୁଣ ପାଇଁ ଯେଉଁ ଗୋଟେ ଚପର ଥିଲା, ସେଇଟା ବ୍ୟବହାର କରିକି କରୁଛି। କେତେ ସୁନ୍ଦର ବନିବ ଦେଖନ୍ତୁ।
ଟିକେ ଆଡ଼୍ କରିବା। ଏଠି ଗରମ ପାଣି ଟିକେ ଆଡ଼୍। କଫିଟା କେମିତି ପୁରା ଲାଗିବ ଯେମିତି ହୋଟେଲର କଫି ଭଳିଆ। ଦେଖିଆ, ଫେଣ ଭଳିଆ ହେଲା ନା? ଏଇ ଦେଖନ୍ତୁ, କେତେ ସୁନ୍ଦର ଫେଣ ଟାଇପ୍ର ହେଇଯାଇଛି। ଆଉ ଏଇଟା ପୁରା ବଢ଼ିଆ ଲାଗିବ। ପୁରା ତା ଫେଣ ସହ ନେଇଗଲି, ବଢ଼ିଆ, ଏକଦମ ଭଲ ଲାଗେ ଦେଖିବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଲୁକ୍ସଟା ଦେଖନ୍ତୁ, ପୁରା ଫେଣ ଟାଇପ୍ର ହେଇକି। ବାବା, ତୁ ଯୋଉ ରହିଛି ଇଏ ନା, ଏଇ ଯୋଉ କଫିଟା, ତାକୁ କୋଲ୍ଡ କଫି ଯଦି ପିଇ ପାରିବୁ, କ୍ଷୀର ଅଛି ଥଣ୍ଡା କ୍ଷୀର, ଯଦି ପିଇ ଦେଇପାରିବ ଝିଅର ତୋର କୋଲ୍ଡ କଫି କରିଦିଏ। ବେଶୀ ଟିକେ ହେଇଗଲା, କାହିଁକିନା ଆସିଗଲା ଗରମ ଗରମ କଫି, ଗୋଟେ ଅଲଗା ଟାଇପ୍ର ଦେଖ।
ଟେଷ୍ଟ କରିବା।
ରାନୀ, ଟିଭି ଦେଖୁ ତୁ, ଟିଭି ମ୍ୟୁଟ୍ କରିଦିନ। ତୋର ଭାଇ କହିଛି କୋଲ୍ଡ କଫି ବନେଇକି ଆଣିବ।
What do you want?
ସମସ୍ତେ ବସିଗଲେ କଫି ପିଆଳି। ତମେ ନଉନା, ତମ କଫି ନଉନା, ପିଇକିରି କୁହ କେମିତି ହେଇଛି।
ହଁ, ନଉଛି,
ଆଉ ତା ଭାଇ ବସିଯାଇଛନ୍ତି, ମାନେ ଆସ୍ଥା ଆଉ ତା ଭାଇ କୋଲ୍ଡ କଫି କେମିତିଆ ଟେଷ୍ଟ ହେଇଛି? ଭଲ?
ଭଲ ହେଇଛି।
ଭଲ। ଆଉ ଦିନେ ତମେ କରିକି ଦବ ହେଲା। ଆଉ ସବୁ ଶିଖ ପ୍ରୋସେସ୍। ତମେ କେତେବେଳେ ଗୁଡ଼ା କିଛି କରିବନି, ଖାଲି ସବୁବେଳେ ମୁଁ କରୁଛି। ଶିଖିବ ଶିଖିବ, କେତେବେଳେ ବି ଶିଖା। ଟିକେ ମୋର ପିଇ ଦିଏ, କେମିତି ଟେଷ୍ଟ ଦେଖୁଛି। ସତରେ ବଢ଼ିଆ ହେଇଛି। ଚାମଚ ଦେଇଦେଇ ମୁଁ ଖାଇବି ତାକୁ। ହାତୀର କ'ଣ ସେଠି ହେଇଛି?
ହଁ, ଯାଇଥିଲି। ଖୋଲିଛି, ବନ୍ଦ କରିନି, ପରେ ବନ୍ଦ କରିବି।
ଉପରେ ବନ୍ଦ।
ଓହୋ।
କରିଦିଏ।
ହଉ, ଠିକ୍ ଅଛି। ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଆସ୍ଥା କ'ଣ କରିବେ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ ଆୱାର channel.
Comment କରିବେ।
କମେଣ୍ଟ କରିବେ। କେହି କମେଣ୍ଟ କରିବେନି, ତଥାପି ଆମେ ସବୁବେଳେ କହନ୍ତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।